କେନ୍ଦୁଝର ଜିଲ୍ଲାର ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ସ୍ତରରେ ମିଳିତ ଉଦ୍ୟମ ହେବା ଆବଶ୍ୟକ ବୋଲି ବହୁ ବିଶିଷ୍ଟ ବକ୍ତା ମତ ପୋଷଣ କରିଛନ୍ତି। ବିଭିନ୍ନ କାରଣ ପାଇଁ କେନ୍ଦୁଝର ଜିଲ୍ଲାର ପରିବେଶ ସମ୍ପତ୍ତି ଉଦ୍ବେଗଜନକ ପରିସ୍ଥିତିରେ ପହଞ୍ଚିଛି ବୋଲି କହିବା ସହିତ ଏହାର ସମାଧାନ ପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଆନ୍ତରିକତା ସହ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଛି। ଉତ୍କଳ ସାମ୍ବାଦିକ ସଂଘ ଭୁବନେଶ୍ୱର ଓ ଭାରତୀୟ ପେସାଦାର ସାମ୍ବାଦିକ ମହାସଂଘ ସହ ଅନୁବନ୍ଧିତ ଜିଲ୍ଲା ସାମ୍ବାଦିକ ସଂଘ କେନ୍ଦୁଝରର ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର ନଗର ଭବନଠାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସତ୍ୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ପ୍ରେସ୍ କାଉନସିଲ୍ ସଦସ୍ୟ ଛାୟାକାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କେନ୍ଦୁଝର ଜିଲ୍ଲାର ପରିବେଶ ଦିଲ୍ଲୀଠାରୁ ମଧ୍ୟ ଅଧିକ ବିଷାକ୍ତ ହୋଇପଡ଼ିଛି ବୋଲି କହିଥିଲେ। ବ୍ୟାପକ ବୃକ୍ଷରୋପଣ ସହ ପରିବେଶ ସୁରକ୍ଷା ପ୍ରତି ଯତ୍ନବାନ ହେବାର ସମୟ ଉପନୀତ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ତଥା ବିଶିଷ୍ଟ ଅଭିନେତା କୁନା ତ୍ରିପାଠୀ ନିଜ ବକ୍ତବ୍ୟରେ ସାମ୍ବାଦିକମାନେ ଏପରି ଲେଖନୀ ଚାଳନା କରିବା ଉଚିତ, ଯାହା ସରକାର ଓ ପ୍ରଶାସନ ଉପରେ ଚାପ ସୃଷ୍ଟି ହୋଇପାରିବ ବୋଲି କହିଥିଲେ। ଏବଂ ଏହିଭଳି ସମ୍ମାନିତ ଅତିଥି ଭାବରେ କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ନିଜ ବକ୍ତବ୍ୟ ପ୍ରସଙ୍ଗରେ ସାମ୍ବାଦିକତା ଏକ ବୁନି ନୁହେଁ, ବ୍ରତ ବୋଲି କହିଥିଲେ। ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ଓ ବରିଷ୍ଠ ସାମ୍ବାଦିକ ମୁରଲୀଧର ସାମଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଦୀପକ ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପସଭାପତି ଜୟକୃଷ୍ଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଉପସଭାପତି ଆନନ୍ଦ ଚନ୍ଦ୍ର ସିଂ ଉପସ୍ଥିତ ଥିଲେ। ଆମ କେନ୍ଦୁଝର ଆମ ପରିବେଶ ଶୀର୍ଷକ ଆଲୋଚନା ଚକ୍ରରେ କିରଣ ଶଙ୍କର ସାହୁ, ରାମନାରାୟଣ ଦ୍ୱିବେଦୀ, ଇଞ୍ଜିନିୟର ବସନ୍ତ କୁମାର ଦାନୀ, ଆଶିଷ ଚକ୍ରବର୍ତ୍ତୀ, ଅଶୋକ ଠକ୍କର, ଆଲୋକ ମିଶ୍ର, ଡକ୍ଟର ରାଜେନ୍ଦ୍ର ପଲେଇ ଓ ସୌମ୍ୟ ଶଙ୍କର ଚକ୍ର ପ୍ରମୁଖ ଭାଗ ନେଇଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ସୁଶୀଳା ବାଳା ପହି ଓ ବୀରବର ନାୟକଙ୍କ ସମେତ ସାମ୍ବାଦିକ ଅକ୍ଷୟ କୁମାର ପାଢ଼ୀ, ଗୋପାଳକୃଷ୍ଣ ରାଉତ, ପ୍ରଫୁଲ୍ଲ କୁମାର ସାହୁ, ଗଜେନ୍ଦ୍ରନାଥ ମାଝୀ, ଚିନ୍ମୟ କୁମାର ସାହୁ, ମନୀନ୍ଦ୍ର ସୁନ୍ଦର ବାରିକ, ପରମାନନ୍ଦ ମହାନ୍ତ ଓ ପ୍ରକାଶ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେବାଶିଷ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସୁର ନିକେତନର କଣ୍ଠଶିଳ୍ପୀମାନେ ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିରଞ୍ଜନ ନାୟକ, ପ୍ରଦୀପ କୁମାର ମହାନ୍ତି, ସତ୍ୟଜିତ ମିଶ୍ର ଓ ଦେବଦର୍ଶନ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।